ତ୍ରିଦୀପ ସ୍ଥଳୀ କେଉଁଠାରେ? ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଓ ଦେବାଧିଦେବ ମହାଦେବଙ୍କ ଆବିର୍ଭାବ ପବିତ୍ର ତିଳୋତ୍ପଳା ନଦୀ ପାର୍ଶ୍ୱରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦାଉଦପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗ୍ରାମର ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ 30ତମ ଜନ୍ମବାର୍ଷିକୀ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟମ ପ୍ରହର ନାମଯଜ୍ଞ ମହା ଆଡମ୍ବରରେ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ତ୍ରିନାଥ ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ଦୋଳଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତା 14 ତାରିଖ ଗୁରୁବାର ଏହା ଶୁଭାରମ୍ଭ ହୋଇ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା କରାଯାଇ କଳସଗୁଡ଼ିକୁ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞସ୍ଥଳରେ ସ୍ଥାପନା କରାଯାଇ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟର କରାଯାଇ 4 ଦିନ ବ୍ୟାପୀ ବାର୍ଷିକ ଜନ୍ମ ଉତ୍ସବ ପାଳିତ ହେବା ସାଙ୍ଗକୁ ସନ୍ଧ୍ୟା ସମୟରେ ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ, ଭଜନ, କୀର୍ତ୍ତନ ଓ ପାଲା ପରିବେଷଣ କରାଯିବା ସହ ଅଷ୍ଟମ ପ୍ରହର ନାମଯଜ୍ଞ ଅଞ୍ଚଳରେ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା।
ସାହୁ, ମୋ ଘର ଏଇ ନଳିମା ଗୋପୀନାଥପୁର। ଜାଗୁଳେଇ ମନ୍ଦିର କମିଟିର ମୁଁ ସଭାପତି ଅଛି। ଲିଙ୍ଗରାଜ ଦାସ ସାହେବଙ୍କ ସହଯୋଗରେ ପ୍ରଥମେ ଯଜ୍ଞ ଆରମ୍ଭ ହେଇଥିଲା ମାଆଙ୍କ ନିକଟରେ। ସେ ଯଜ୍ଞ ଏବେକୁ 42 ବର୍ଷ ହେଲାଣି, 41 ବର୍ଷ। ଏ ଯଜ୍ଞ ତାପରେ ଆରମ୍ଭ କରାଯାଇଛି। ସେତେବେଳେ ଅନନ୍ତ ବାରିକ ଥିଲେ, ସେ ଆର ସବୁକିଛି ବୁଝାସୁଝା କରୁଥିଲେ ଏବଂ ସେ ହିଁ ଯଜ୍ଞ ଆରମ୍ଭ କରିଥିଲେ। ତାଙ୍କର ଅକାଳ ବିୟୋଗ ପରେ ଏ ଗ୍ରାମର ଲୋକମାନେ, ବିଶେଷ କରି ଏଇ ତେଲି ସାହି, ବ୍ରାହ୍ମଣ ସାହି, ବାରିକ ସାହି, ମଳିକ ସାହି, ପାଟରା ସାହି, ଏଇମାନଙ୍କ ଆନୁକୂଲ୍ୟରେ ଯଜ୍ଞଟି ହେଇ ଚାଲିଛି। ଯଜ୍ଞଟି ବି ଭଲ ହେଉଛି ଏବଂ ମୁଁ ଆଶା କରୁଛି ଏ ଯଜ୍ଞର ଉତ୍ତରୋତ୍ତର ଉନ୍ନତି ହେବ।
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ନନ୍ଦ, ଘର ଦାଉଦପୁର। ଆଉ ଏଠି 30 ବର୍ଷ ହେଲା ଏ ତ୍ରିନାଥ ଅନୁଷ୍ଠାନରେ ମୁଁ ବି ଜଡ଼ିତ। ଆଉ ଇଏ ଠାକୁରଙ୍କର ବହୁତ ବହୁତ ମହିମା। ଯିଏ ଆସନ୍ତି, ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ। ବହୁ ଲୋକ ବି ସମାଗମ ହୁଅନ୍ତି। ହାରାହାରି 5000 7000 ଭଳିଆ ଲୋକ ଏଠି ପୂର୍ଣ୍ଣାହୁତି ଦିନ ସମାଗମ ହୁଅନ୍ତି। 4 ଦିନ ଧରି ଯଜ୍ଞ ଚାଲେ। ଏଇ ତ ହଉଛି ସେ ଠାକୁରଙ୍କର ମହିମା। ଆଉ
ପରିଶେଷରେ ଆନନ୍ଦ ଉଲ୍ଲାସର ସହ 17 ତାରିଖ ରବିବାର ବିଳମ୍ବିତ ରାତ୍ରରେ ଶହ ଶହ ଭକ୍ତ ସମାଗମରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ଦୁର୍ଗା ପ୍ରସାଦ ମିଶ୍ର ଓ ସହଯୋଗୀ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ କର୍ତ୍ତା ଭାବେ ଆଲୋକ କୁମାର ବାରିକ ଓ କର୍ତ୍ତି ଭାବେ ମିନିଲତା ବାରିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ କୁମାର ନାୟକ, ପ୍ରାକ୍ତନ ଶିକ୍ଷାବିତ୍ ଦୀନବନ୍ଧୁ ସାହୁ, ସମାଜସେବା ହିମାଂଶୁ ଶେଖର ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ଦିଲୀପ କୁମାର ମହାନ୍ତି, ଉମାକାନ୍ତ ନାୟକ, ଲକ୍ଷ୍ମୀଧର ନନ୍ଦ, ଶରତ ବାରିକ, ବରଦା ନାୟକ, ଶାରଦା ନାୟକ, ଅନନ୍ତ ଚରଣ ମିଶ୍ର, ପ୍ରତାପ ବାରିକ, ସୁରେନ୍ଦ୍ରନାଥ, ନରେନ୍ଦ୍ରନାଥ ନାୟକ, ନିର୍ମଳ ଦାସ, ନେତ୍ରମଣି ନାୟକ, ସରପଞ୍ଚ ଲଲାତେନ୍ଦୁ ବିଷୋୟୀ, ସମିତି ସଭ୍ୟ ଆଶିଷ କୁମାର ମହାନ୍ତିଙ୍କ ସମେତ ତ୍ରିନାଥ ଶାନ୍ତି ସେବା କମିଟି ଗୋପୀନାଥପୁର, ଜଗନ୍ନାଥପୁର ଓ ନଈଗୁଆଁ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
4ଟାରୁ ଆସେ, ଗାଧେଇକିରି ଠାକୁରଙ୍କ ପାଖରେ ସେବା କରେ। ଇଏ ହେଲା ମୋର ନିତ୍ୟ କାମ। ତେଣୁ ଆଉ ମୁଁ 10 ଆଜିକି 8 10 20 ବର୍ଷ ହେଲା କରି ଆସୁଛି। ତେଣୁ ସେଇ ଠାକୁରଙ୍କ ସେବାରେ ତ ରହିଛି, ଆଉ ମୋର କିଛି ନାହିଁ ପ୍ରଭୁଙ୍କର। ଆଉ ସକାଳୁ ମାନେ ରାତି 4ଟାରୁ ଆସେ, 7ଟା 8ଟାରେ ଯାଏ, ଆଉ ସନ୍ଧ୍ୟା 5ଟାରେ ଆସେ, 7:30 ବେଳେ ଘରକୁ ଯାଏ। ମୋର ସେବା ହେଲା ପ୍ରଭୁଙ୍କର ସେବା।
ମୁଁ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର, ଏହି ମନ୍ଦିରର ମୁଖ୍ୟ ପୂଜକ। ଆଜକୁ ଦୀର୍ଘ 30 ବର୍ଷ ହେଲା ଏ ଅନୁଷ୍ଠାନ ଆମର ଚାଲିଛି। ବହୁ ପୁରୁଣା ସମୟରୁ ଏ ଅନୁଷ୍ଠାନରେ ଆମର ପାଲାର କାର୍ଯ୍ୟକ୍ରମ ହେଉଥିଲା। ଏବେ ବି ସେଇ ଅନୁଷ୍ଠାନ ଆମର ଉଜ୍ଜୀବିତ ରହିଛି। ପାଲା କାର୍ଯ୍ୟକ୍ରମ ସହିତ ଠାକୁରଙ୍କର ପ୍ରତିବର୍ଷ ଆମର ଫାଲ୍ଗୁନ ଶୁକ୍ଳ ଅଷ୍ଟମୀ ଦିନ ପ୍ରଭୁଙ୍କ ତ୍ରିନାଥଙ୍କର ଆମର ଜନ୍ମ ଶତବାର୍ଷିକୀ ପାଳନ କରାଯାଏ।
ତ୍ରିନାଥଙ୍କର ଅପାର କରୁଣା ଅଛି, ଯାହାକି ଆପଣମାନେ ବିଶ୍ୱାସ କରି ନ ପାରିଲେ ବି ସତ। ଆଜିର ଗୋଟା ମୋର ମୁଖ୍ୟ କଥା କହିବାକୁ ଯାଉଛି, ଆପଣ ଶୁଣିଲେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଆମର ଏଇ ପୀଠରେ ଜଣେ କର୍ତ୍ତା ଆମର ଠାକୁରଙ୍କର କର୍ମ କରୁଥିଲେ, ତାଙ୍କର ମୋବାଇଲଟି ହଜିଯାଇଛି। ସେ କିନ୍ତୁ ସମସ୍ତଙ୍କୁ ପଚାରୁଛନ୍ତି, ଅର୍ଥ ତ୍ରିନାଥ ପାଖକୁ ଆସିନାହାନ୍ତି କି ଜଣାଉନାହାନ୍ତି, ପ୍ରଭୁ ମୋ ମୋବାଇଲଟି କେଉଁଠି ହଜିଯାଇଛି, ମୋତେ ଦିଅନ୍ତୁ। ମୋତେ ଯାଇ କହିଲେ, ନନା କ'ଣ କରିବି, ମୋ ମୋବାଇଲଟି ହଜିଯାଇଛି, ମୁଁ ପାଉନି। ମୁଁ କହିଲି, ଆରେ ତୁ ତ ପ୍ରଭୁଙ୍କୁ ଜଣେଇନୁ, ନିଜ ଉପରେ ଭରସା ରଖିଛୁ, ମୋବାଇଲ କେମିତି ମିଳିବ? ତୁ ଥରେ ପ୍ରଭୁଙ୍କୁ ହାତ ଟେକି ଦେ, ନିଜକୁ ସମର୍ପଣ କରିଦେ, ଦେଖିବୁ ତୁ ପାହାଚରୁ ଓହ୍ଲେଇଲା ମାନେ ତୋ ମୋବାଇଲ ପାଇଯିବୁ। ସତକୁ ସତ ତ୍ରିନାଥଙ୍କର ବାନା ଟେକ୍ ରହିଲା। ସେ ପିଲାଟି ମୋବାଇଲ ସାଙ୍ଗେ ସାଙ୍ଗେ ଯେମିତି ଠାକୁରଙ୍କୁ ଜଣେଇଛି, ମୋବାଇଲ ଯାଇ ସାଙ୍ଗେ ସାଙ୍ଗେ ପାଇଲା। କିନ୍ତୁ ଏ ତ୍ରିନାଥଙ୍କର ସେମିତି ଅପାର କରୁଣା ସବୁବେଳେ ରହିଛି। ଭକ୍ତମାନେ ଯେତେବେଳେ ଯାହା ଆସିଛନ୍ତି ତ୍ରିନାଥ ପାଖରେ ମାଗିଛନ୍ତି, କେବେ କେହି ଖାଲି ହାତରେ ଫେରିନାହାନ୍ତି। ତେଣୁ ଆମର ଏଇ ତ୍ରିନାଥଙ୍କର ଯଜ୍ଞାନୁଷ୍ଠାନ, ଆମର ତ୍ରିନାଥ ଶାନ୍ତି ସେବା କମିଟି ସମସ୍ତଙ୍କର ବହୁ ଉଦ୍ୟମରେ, ଆମର ତ୍ରିନାଥ ଶାନ୍ତି ସେବା କମିଟିର ଯିଏ ମୁଖ୍ୟ ସିଏ ହେଉଛନ୍ତି ଦୋଳଗୋବିନ୍ଦ ନାୟକ, ତାଙ୍କର ବହୁତ ପ୍ରଚେଷ୍ଟା, ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକ ଏବଂ ବର୍ତ୍ତମାନର ମାୟାଧର ନାୟକ ଯିଏକି ବର୍ତ୍ତମାନ ଶଯ୍ୟାଶାୟୀ, ସମସ୍ତଙ୍କର ବହୁ ଉଦ୍ୟମରେ ଆମର ଏ ଅନୁଷ୍ଠାନ ଚାଲିଛି। ଈଶ୍ୱରଙ୍କର ଯଦି ଦୟା ଥିବ ଆଗକୁ ଏ ଅନୁଷ୍ଠାନ ଚାଲି ରହିବ। ମୁଁ ଆଉ ବିଶେଷ କିଛି କହୁନି, ଠାକୁରଙ୍କୁ ଏ କହି ଶ୍ରୀନାଥଙ୍କ ପାଖରେ ପ୍ରଣାମ ଜଣାଉଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।